ଗତ ସାଧାରଣ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସ ମୂଳପୋଛ ହୋଇଛି। ଜିଲ୍ଲାର ସମସ୍ତ ପାଞ୍ଚଟି ବିଧାନସଭା ଆସନରେ ଦଳର ଶୋଚନୀୟ ପରାଜୟ ପରେ ଦଳରେ ସୃଷ୍ଟି ହୋଇଥିଲା କମ୍ପନ। ଆଉ ବର୍ତ୍ତମାନ ବଲାଙ୍ଗୀରରେ କଂଗ୍ରେସ ଏବେ ସାଇଲେଣ୍ଟ ମୋଡ୍ରେ ରହିଛି। ପୂର୍ବରୁ ବିଜେଡ଼ିର ଦବଦବା, ଏବେ ବିଜେପିର ପତିଆରା ଭିତରେ ସତେ ଯେମିତି କଂଗ୍ରେସ ଚାପି ହୋଇଯାଇଛି। ଏବେ ବଲାଙ୍ଗୀର କଂଗ୍ରେସର ଦୁଇ ଟାଣୁଆ ନେତା ହେଉଛନ୍ତି ନରସିଂହ ମିଶ୍ର ଓ ସନ୍ତୋଷ ସିଂ ସାଲୁଜା। କିନ୍ତୁ ସାଧାରଣରେ କୁହାଯାଏ ଯେ ଉଭୟଙ୍କ ମଧ୍ୟରେ କିନ୍ତୁ ସମ୍ପର୍କ ଭାରି ତିକ୍ତ। ସାଲୁଜା ବିଭିନ୍ନ ପ୍ରସଙ୍ଗରେ ନିଜର ମନ୍ତବ୍ୟ ଦେଉଥିବା ବେଳେ ନରସିଂହ କିନ୍ତୁ ମୌନ ବ୍ରତ ଅବଲମ୍ବନ କରିଛନ୍ତି, ଯେଉଁଥିପାଇଁ ବଲାଙ୍ଗୀରରେ ଏବେ କଂଗ୍ରେସ ଚଳଚଞ୍ଚଳ ହୋଇପାରୁନଥିବା କୁହାଯାଉଛି। ଏବେ ଟିକେ 2024 ନିର୍ବାଚନ ଉପରେ ନଜର ପକାଇବା। ଲୋଇସିଙ୍ଘାରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ଓମ୍ ପ୍ରକାଶ କୁମ୍ଭାର। ତାଙ୍କୁ 32,249 ଖଣ୍ଡ ଭୋଟ ମିଳିଥିଲା। ସେହିପରି ପାଟନାଗଡ଼ରେ କଂଗ୍ରେସ ପ୍ରାର୍ଥୀ ଅନିଲ ମେହେରଙ୍କୁ ମିଳିଥିଲା 26,549 ଖଣ୍ଡ ଭୋଟ। ବଲାଙ୍ଗୀରରୁ ଲଢ଼ି ସମରେନ୍ଦ୍ର ମିଶ୍ର ପାଇଥିଲେ 71,856 ଖଣ୍ଡ ଭୋଟ। ଟିଟଲାଗଡ଼ରେ ବୀରେନ୍ଦ୍ର ବାଗ ପାଇଥିଲେ 18,000 ଭୋଟ। କଣ୍ଟାବାଞ୍ଜିରେ ସନ୍ତୋଷ ସିଂ ସାଲୁଜା ପାଇଥିଲେ ପ୍ରାୟ 27,000 ଭୋଟ। ବଲାଙ୍ଗୀର ଲୋକସଭା ଆସନରୁ କଂଗ୍ରେସ ନେତା ମନୋଜ ମିଶ୍ରଙ୍କୁ ମିଳିଥିଲା 2,30,000 ଭୋଟ। ଏହା ହେଉଛି କଂଗ୍ରେସର ବଲାଙ୍ଗୀରର ପରିସଂଖ୍ୟାନ। ଏହି ସଂଖ୍ୟା ଏତେ ଦୁର୍ବଳ ନୁହେଁ। ଅନ୍ୟ ଜିଲ୍ଲାଗୁଡ଼ିକରେ କଂଗ୍ରେସର ସ୍ଥିତି ଏହାର ଅଧା ବି ନୁହେଁ। ବଲାଙ୍ଗୀରରେ କଂଗ୍ରେସ ଉଠିବାର ସୁଯୋଗ ରହିଛି। ତଥାପି ବି କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାର କାରଣ କ'ଣ? ଏହାର ଏକମାତ୍ର କାରଣ ହେଉଛି, ନା ପିସିସି ବଲାଙ୍ଗୀର ଉପରେ ଧ୍ୟାନ ଦେଉଛନ୍ତି, ନା ସ୍ଥାନୀୟ ନେତା ସଂଗଠନ ପାଇଁ ଅଣ୍ଟା ଭିଡ଼ୁଛନ୍ତି। ଆଉ ଏସବୁ ଭିତରେ କିଛିଦିନ ତଳେ ରାଜ୍ୟ ନେତୃତ୍ୱ ଗୁରୁତ୍ୱ ଦେଉନଥିବାରୁ କିଛିଦିନ ତଳେ ନରସିଂହ କ୍ଷୋଭ ପ୍ରକାଶ କରିଥିଲେ। ଆଉ ପରେ ରାଜ୍ୟ କଂଗ୍ରେସରେ ହୋଇଥିଲା ଝଡ଼। ଏମିତିକି ନରସିଂହଙ୍କ ସପକ୍ଷରେ ବାହାରିଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ସେ ଯାହା ହେଉନା କାହିଁକି, ନରସିଂହ ଓ ସମରେନ୍ଦ୍ର ନିକଟରେ ବନ୍ଧୁ ମିଳନ ଆଳରେ କଂଗ୍ରେସ ନେତାମାନଙ୍କୁ ଏକାଠି କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେବାକୁ ସେମାନେ ଆହ୍ୱାନ ମଧ୍ୟ ଦେଇଛନ୍ତି। ତେବେ ସାଧାରଣରେ କୁହାଯାଉଛି, ନରସିଂହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖାଇବେ ନିଜର ଦମ୍। ଦେଖିବାକୁ ବାକି ରହିଲା, କଂଗ୍ରେସ ନେତାଙ୍କୁ ଏକାଠି କରି ନରସିଂହ କିଭଳି ଆଗାମୀ ନିର୍ବାଚନରେ ବୈତରଣୀ ପାରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।